କେନ୍ଦୁଝର ଟସର ଚାଷୀଙ୍କ ଚିନ୍ତା ବଢ଼ାଇଛି ନିମ୍ନମାନର ବିହନ। ବିହନ ଭଲ ନଥିବାରୁ ଏବର୍ଷ ଟସର ଅଗାଡ଼ି ହୋଇଯାଇଛି। ଅର୍ଥାତ୍ ସି ଗ୍ରେଡ୍ର ଟସର ପାଇଛନ୍ତି ଚାଷୀ। ଫଳରେ ଏବର୍ଷ ଚାଷୀଙ୍କୁ ବିପୁଳ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଜିଲ୍ଲାର ତେଲକୋଇ ବ୍ଲକରେ ଭଲ ଟସର ଚାଷ ହୁଏ। ଅର୍ଥକରୀ ଫସଲ ହୋଇଥିବାରୁ ଚାଷୀଙ୍କୁ ଭଲ ଦି ପଇସା ବି ମିଳେ। ତେବେ ଖରାପ ବିହନ ସେମାନଙ୍କ ହୋସ୍ ଉଡ଼ାଇ ଦେଇଛି। ସେପଟେ ଯାହା ଅମଳ ହୋଇଛି ତାକୁ ରଖିବା ଲାଗି ତେଲକୋଇ ସମବାୟ ସମିତିରେ ଉପଯୁକ୍ତ ଗୋଦାମ ଓ ଉଷ୍ମ କୋଠରୀ ନାହିଁ। ଫଳରେ ଚାଷୀଙ୍କ ପରିଶ୍ରମ କୁହୁଡ଼ି କାକର ଖାଉଛି।
ଆମେ 400 ଅଣ୍ଡା ଛାଡ଼ିଲେ ଏମିତି ଟସର ଭଲ ହେଇଯିଲେ ଆମେ ପାଇଯାଉ 7 କାଣ, 8 କାଣ, 9 କାଣ ବି ହେଇଯାଆନ୍ତି। ଏଇ ବର୍ଷ କେମିତି ଅଣ୍ଡା ଦେଲେ ଯେ ଯେଉଁ ତ ବୁଗୁଳ ଖାଇଲା ବେଳକୁ ସବୁ ମରି ମୁରା ଗଲେ। ଆଉ
ଟସରଟା ହେଉଛି ଗୋଟେ ସେନ୍ସିଟିଭ୍ ଜିନିଷ, ତାକୁ ବାରଣ୍ଡାରେ ଥୁଆ ହେବ। ସେଟା ବାରଣ୍ଡାରେ ଥୁଆ ଯୋଗ୍ୟ ନୁହେଁ, କିନ୍ତୁ ବାରଣ୍ଡାରେ ଥୁଆବାକୁ ବାଧ୍ୟ ହେଉଛୁ। କିନ୍ତୁ ଏଠି ଦୁଇଟା ଉଷ୍ମକୋଠି ନିହାତି ଦରକାର। ସେକେଣ୍ଡରେ ଗୋଟେ ଗୋଡାଉନ ଘର ଦରକାର। ଗାଁ ଗାଁରେ ରିଲିଂ ହେଲେ ସେମାନେ ସୂତା କାଟିଲେ ସୂତାଟାକୁ ଆଣି ଏଠି ମାର୍କେଟିଂଟା ତେଲକୋଇ ଟିଆରସିଏସ୍ ମାର୍କେଟିଂ ପାଇଁ ରହିଛି। ଯାହା ଉପର ଲେବୁଲ ଯଦି ହେଇପାରିବ।
ଯାହା ଟସର ଉତ୍ପାଦନ ହୋଇଛି ସେଥିରୁ ବି ଭଲ ସୂତା ମିଳିପାରିବ। ତେବେ ବାଧକ ସାଜିଛି ସୂତା କଟା ମେସିନ୍। ଚାଷୀଙ୍କୁ ସ୍ୱୟଂଚାଳିତ ମେସିନ୍ରେ ସୂତା କାଟିବା ଲାଗି ପ୍ରଶିକ୍ଷଣ ଦିଆଯାଇଛି, ମାତ୍ର ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନି। ଫଳରେ ଚାଷୀ ହାତ ବାନ୍ଧି ବସିଥିବା ବେଳେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ସୂତା କଟା ମେସିନ୍। ତେବେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ରେଶମ, ବୟନଶିଳ୍ପ ଓ ହସ୍ତତନ୍ତ ବିଭାଗକୁ ଅବଗତ କରାଯାଇଥିବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ କହିଛନ୍ତି।
ଧାନର ଅଗାଡ଼ି ଯେମିତି, ଏ ଟସର ସିଏ ଗୋଟେ ଅଗାଡ଼ି। କିନ୍ତୁ ସେଇ ଚୁପି ଟସରଟା ଯଦି ଆମେ ସୂତା କାଟି ପାରନ୍ତୁ, ତାହେଲେ ସେ ସୂତା କାଟିଲେ ଆମ ଚାଷୀ ଭାଇମାନେ ଟିକେ ଦୁଇ ପଇସା ପାଇକି ଉପକୃତ ହୁଅନ୍ତେ। ଯେତେବେଳକୁ ମେସିନ୍ ଦିଆଯାଇଥିଲା, ସେତେବେଳକୁ ଆମ ଗାଁରେ ଇଲେକ୍ଟ୍ରିର କିଛି ସୁବିଧା ନଥିଲା। ବର୍ତ୍ତମାନ ମେସିନ୍ ଦେଲେ, ଯେହେତୁ ଇଲେକ୍ଟ୍ରିର ସୁବିଧା ହେଇଯାଇଛି, ମେସିନ୍ ପୁଣି ଯଦି ଦିଆଯାଏ, ଆଉ ଚାଷୀମାନେ ସେ ଚୁପି ଟସରୁ ସୂତା ବାହାର କରିକି ବିକିକି ଭଲ ପଇସା ରୋଜଗାର କରିପାରିବେ।
ପୁରା 6 ମାସ ଟ୍ରେନିଂ ଦେଲୁ, ତାପରେ ମେସିନ୍ ମିଳିଲା। ମେସିନ୍ ମିଳି ସାରିଲା ପରେ ଘରକୁ ଆମେ ଆଣିଲୁ। ଆଉ ଘରେ ତ ଏଠି ଲାଇନ୍ ଫାଇନ୍ କିଛି ନାହିଁ, ଆମେ ଆଉ ସେଥିରୁ ବନ୍ଦ କରିଦେଇଛୁ। ଆମ ପାଇଁ ସୁବିଧା ଲାଭ ହେଇତା ଯେ ଆମେ ତ ସେତିକି କରିପାରୁନୁ। ମେସିନ୍ ଲାଇନ୍ ସବୁ ପଡ଼ିକି ରହିଛି।
10 ଜଣ ମା ମାନେ ଯାଇକରି ତେଲକୋଇ ସୋସାଇଟିରେ ସୂତା କାଟିଛୁ, ଟ୍ରେନିଂ ନେଇଛୁ 6 ମାସ ଆଉ ଶିଖିଛୁ। ହେଲେ ମେସିନ୍ ଦେଲେ ଯେ ଆମର ଲାଇନ୍ ନାହିଁ, ଆମର ମେସିନ୍ ଖରାପ ହେଇଯାଇଛି ଆଉ ନା ପଡ଼ିକିରି ଖତ ହେଇକିରି ଯାଇଛି। ଆଉ
ଆମର ଯେମିତି ଭଗାମୁଣ୍ଡାରେ ଯେମିତି ଗୋଟେ ଟସର ସୋସାଇଟିର ଯେମିତି ଗୋଟେ ବଡ଼ ଧରଣର ବିଲ୍ଡିଂ ହେଇଛି, ଯେଉଁଥିରେ ଆମେ ଗୋଟେ ସୋକେସ୍ କରିପାରୁଛୁ ଆମର ଅଞ୍ଚଳର ଟସର କେମିତି ସେଠି ପ୍ରଡକ୍ସନ୍ କେମିତି ହେଉଛି, ସେଠି ସୂତା କେମିତି ବାହାରୁଛି, ସେଠି ଇଭେନ୍ ଇନକ୍ଲୁଡ଼ିଂ ସେଠି ପ୍ରଡକ୍ସନ୍ କେମିତି ହେଉଛି। ତ ଆମେ ବି ଚେଷ୍ଟା କରୁଛୁ ଯେ ତେଲକୋଇରେ ବି ସେଇଭଳିଆ ଗୋଟେ କରିବା ପାଇଁ। ତ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଲିଣି ୱିଥ୍ ଦ ଅନରେବୁଲ୍ ମିନିଷ୍ଟର, ଆମର ଯିଏ ହ୍ୟାଣ୍ଡଲୁମ୍ ମିନିଷ୍ଟର ଅଛନ୍ତି, ଆଣ୍ଡ ତାଙ୍କ ଅଫିସିଆଲ୍ସଙ୍କ ସହିତ ବି ଡିସ୍କସନ୍ ହେଇସାରିଲାଣି।
ଚାଷୀଙ୍କ ବିକାଶ ଲାଗି ସରକାର ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି ସତ, ହେଲେ ଏହାର କାର୍ଯ୍ୟକାରିତା ନେଇ ପରବର୍ତ୍ତୀ ସମୟରେ ଉଚିତ ଦୃଷ୍ଟି ଦେଉନଥିବାରୁ ଏସବୁ ଯୋଜନାର ଲକ୍ଷ୍ୟ ସାଧିତ ହୋଇପାରୁନି। କେନ୍ଦୁଝର ତେଲକୋଇ ବ୍ଲକରେ ଟସର ଚାଷ ଏହାର ଉଦାହରଣ। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।